ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା ଆଉ କିଛି MCQ, ଯେଉଁଟାକି ତୁମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଟପିକ୍ ଉପରେ ରହିବ। କାଲି ଅଲରେଡ଼ି ଆମେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିସାରିଛୁ ଏଇ ଟପିକ୍ ଉପରେ, ତ ଭଲ ଭାବରେ ଦେଖିନେବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ସାଙ୍ଗେ ସାଙ୍ଗେ ଜଣାଇବ। ତ ଆଜିର କ୍ଲାସ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ବୋଥ୍ OTET paper 1, paper 2 ଦେବାକୁ ଯାଉଥିବା ପିଲାମାନଙ୍କ ପାଇଁ। ତ ସେଥିପାଇଁ ଭଲ ଭାବେ ତାକୁ ଦେଖିବ। ଆଉ ଭଏସ୍ର କ୍ୱାଲିଟି ଉପରେ ଟିକେ ଆଡ଼ଜଷ୍ଟ କରିବ। ଆଜି ଦେହ ଭଲ ନାହିଁ, ତଥାପି ମୁଁ ଟ୍ରାଏ କରୁଛି ଠିକ୍ଠାକ୍ କରିବା ପାଇଁ। ଭିଡ଼ିଓ ଆଜି ବନେଇ ନଥାନ୍ତି, କିନ୍ତୁ ତୁମର ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି, MCQs provide କରିବା ନିହାତି ଭାବରେ ଜରୁରୀ। ସେଥିପାଇଁ ମୁଁ ବନଉଛି, ଟିକେ ଆଡ଼ଜଷ୍ଟ କରିବ। ତ ଦେଖିବା ଆମେ ପ୍ରଥମ କ୍ୱେଶ୍ଚନ୍ ତୁମର କ'ଣ ରହିଛି। ନବଜାତ ଶିଶୁର କେଉଁ ବିକାଶ ହୋଇଥାଏ? ଫାର୍ଷ୍ଟ ଅପସନ୍ ଶାରୀରିକ, ସେକେଣ୍ଡ ଆବେଗିକ ଓ ସାମାଜିକ, ଥାର୍ଡ଼ ମାନସିକ, ଫୋର୍ଥ ସମସ୍ତ ଦିଗ। ତ ତୁମର ରାଇଟ୍ ଆନ୍ସର୍ ଏଇଠି ରହିବ ଶାରୀରିକ, କାହିଁକିନା ନବଜାତ ଶିଶୁ ରହିଛି, ତ ନବଜାତ ଶିଶୁର ଆବେଗିକ ବିକାଶ, ଇମୋସନାଲ୍ ଡେଭଲପମେଣ୍ଟ ହେଇନଥାଏ। ସାମାଜିକ, କାହା ସହିତ ସେ କଥା କେମିତି କହିବ ସେଇଟା କ'ଣ ଶିଖିଥାଏ କି? ଶିଖିନଥାଏ। କଗ୍ନିଟିଭ୍ ଡେଭଲପମେଣ୍ଟ ମଧ୍ୟ ହେଇନଥାଏ, କିଛି ସେ ଚିନ୍ତା କରିପାରେନି। ତ କେବଳ ଶାରୀରିକ ବିକାଶ ହେଇଥାଏ। ରାଇଟ୍ ଆନ୍ସର୍ ରହିବ ଏ ଅପସନ୍। ତ ନେକ୍ସଟ ଦେଖ, ଶିଶୁ ଚାଲିବା, କଥା କହିବା, ଖାଇବା କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଫାର୍ଷ୍ଟ ଅପସନ୍ କୈଶୋରାବସ୍ଥା, ସେକେଣ୍ଡ ଶୈଶବାବସ୍ଥା, ଥାର୍ଡ଼ ବାଲ୍ୟାବସ୍ଥା, ଫୋର୍ଥ ଯୁବାବସ୍ଥା। ତ କ'ଣ ପଚାରିଛି ତୁମକୁ? ଚାଲିବା, କଥା କହିବା ଆଉ ଖାଇବା କାର୍ଯ୍ୟ କେବେ ସେ କରିଥାଏ? ତ ରାଇଟ୍ ଆନ୍ସର୍ ତୁମର ରହିବ ଆଦ୍ୟ ବାଲ୍ୟାବସ୍ଥା। ଗୋଟେକୁ ଦେଖିବନି, ଯେହେତୁ ତିନିଟା ସାରା ଦେଇଛି ନା, ତ ତିନିଟା ସାରା ତୁମେ ଦେଖିବ। କଥା କହିବା ତା ଆଗରୁ ଟିକେ ଷ୍ଟାର୍ଟ କରିଦେବ, 1 ବର୍ଷ ମାନେ ଦେଢ଼ ବର୍ଷ ପାଖାପାଖି ସେ ଟିକେ ଟିକେ କଥା କହିବ। ଖାଇବା ତ ପ୍ରଥମରୁ କରୁଥିବ, କିନ୍ତୁ ଚାଲିବା ବି ଦେଇଛି ନା, ତ ଚାଲିବା ସବୁ ଜିନିଷଟାକୁ ମିଶେଇକି ତ ଆମେ ଆଦ୍ୟ ବାଲ୍ୟାବସ୍ଥା ବୋଲି ତାକୁ କହିପାରିବା। ହେଲା, ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁ ଅବସ୍ଥାରେ ଶିଶୁର ଦ୍ରୁତ ଶାରୀରିକ ପରିବର୍ତ୍ତନ ଆସେ? ତ ଫାର୍ଷ୍ଟ ଅପସନ୍ କୈଶୋର, ସେକେଣ୍ଡ ବାଲ୍ୟ, ଥାର୍ଡ଼ ଯୁବା, ଫୋର୍ଥ ପ୍ରୌଢ଼। ତ ରାଇଟ୍ ଆନ୍ସର୍ ରହିବ ତୁମର କୈଶୋର। ଫାର୍ଷ୍ଟ ଅପସନ୍ ରାଇଟ୍ ଆନ୍ସର୍ ହେବ। ଦ୍ରୁତ ଶାରୀରିକ ପରିବର୍ତ୍ତନ ଆଡୋଲେସେଣ୍ଟ ପିରିୟଡ଼ରେ ହେଇଥାଏ, ହର୍ମୋନାଲ୍ ଚେଞ୍ଜେସ୍ ଆସିଥାଏ ସେଥିପାଇଁ। ତ ଏ ଅପସନ୍ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଦେଖ, କେଉଁ ଅବସ୍ଥାରେ ମନୁଷ୍ୟ ଜୀବନର ପରିପକ୍ୱତା ଲାଭ କରେ, ମାନେ ମେଚୁରିଟି କେଉଁ ଅବସ୍ଥାରେ ଆସିଥାଏ? ଫାର୍ଷ୍ଟ ଅପସନ୍ ବାଲ୍ୟାବସ୍ଥା, ସେକେଣ୍ଡ କିଶୋରାବସ୍ଥା, ଥାର୍ଡ଼ ଯୁବାବସ୍ଥା, ଫୋର୍ଥ ବୃଦ୍ଧାବସ୍ଥା। ତ ତୁମର ପଚାରିଛି ମେଚୁରିଟି କେବେ ଆସିଥାଏ, ତ ରାଇଟ୍ ଆନ୍ସର୍ ତୁମର ରହିବ ଆଡଲ୍ଟହୁଡ଼, ମାନେ ଯୁବାବସ୍ଥା ପିରିୟଡ଼। ଏଗୁଡ଼ାରେ କୈଶୋରାବସ୍ଥା, ବାଲ୍ୟାବସ୍ଥାରେ ଏଗୁଡ଼ା ମେଚୁରିଟି ଆସିନଥାଏ, ଟିକେ ଟିକେ ସେଇ ଆଡ଼କୁ ପିଲା ଆସିଥାନ୍ତି କୈଶୋରାବସ୍ଥାରେ, କିନ୍ତୁ ଯୁବାବସ୍ଥାରେ ପୁରାପୁରି ମେଚ୍ୟୁର ହେଇଥାନ୍ତି। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁ ବୟସ ସୀମାକୁ ପ୍ରାକ୍ କୈଶୋରାବସ୍ଥା କୁହାଯାଏ? ଫାର୍ଷ୍ଟ ଅପସନ୍ 16ରୁ 18, ସେକେଣ୍ଡ 10ରୁ 12, ଥାର୍ଡ଼ 9ରୁ 13, ଫୋର୍ଥ 8ରୁ 15। ତ ତୁମର ରାଇଟ୍ ଆନ୍ସର୍ ରହିବ 9ରୁ 13 ଆମେ ମାରିବା, 10ରୁ 12 ମଧ୍ୟ ଭୁଲ ହେବ ନାହିଁ, 10ରୁ 12 ମଧ୍ୟ ଭୁଲ ହେବ ନାହିଁ। ତ ଏଇଟା ଗୋଟେ କନଫ୍ୟୁଜିଂ କ୍ୱେଶ୍ଚନ୍ ତୁମର ଦେଇଛି। ଯଦି 9ରୁ 13 ଦେବ, ତେବେ 10ରୁ 12 ସେ ଦେବ ନାହିଁ। ତ ଆମେ 9ରୁ 13କୁ ଯିବା, କାହିଁକିନା ଏଇଟା ଟିକେ ଅଧିକା ତୁମର ଗ୍ୟାପ୍ ମିଳୁଛି ଏଥିରେ। ତ 9ରୁ 13କୁ ଆମେ ଯିବା। 13ରୁ ଆମର ମାନେ ଆଡୋଲେସେଣ୍ଟ ପିରିୟଡ଼ଟା ଷ୍ଟାର୍ଟ ହେଇଥାଏ ବୋଲି ଆମେ ଧରୁଛେ, ମାନେ ପାଖାପାଖି ଯେଉଁ ରହିଛି ତୁମର 12, 12ଟା ହେଉଛି ଟିନ୍ ଆସୁନାହିଁ। ଦେଖ, ଟିନ୍ ଏଜ୍ଟା ଆମେ କହୁଛୁ ନା, ଟିନ୍ ଏଜ୍, ତ 13, 14, 15 ଏଗୁଡ଼ା ଆସୁଛି, ତ ସେଥିପାଇଁ ଆମେ ଏଇଟାକୁ ନେଲେ। କିନ୍ତୁ 10ରୁ 12 ମଧ୍ୟ ଠିକ୍ ଆନ୍ସର୍ ରହିବ, ସେମିତି ନୁହେଁ ସେଟା ପୁରାପୁରି ଭୁଲ। ତ ଅପସନ୍ ଅନୁସାରେ ତୁମେ କରିବ। ଏଠି ଯେହେତୁ 9ରୁ 13 ଦେଇଦେଇଛି, ତ ଆମେ ଏଇଟାକୁ ନେବା। ଯଦି ନ ଦେଇଥାନ୍ତା, ତେବେ ଆମେ 10ରୁ 12 ନେଇଥାନ୍ତେ। ବୁଝିହେଲା? ତ ନେକ୍ସଟ ଦେଖ, ମଧ୍ୟ କୈଶୋରାବସ୍ଥାର ବୟସ ସୀମା କେତେ? ମଧ୍ୟ କୈଶୋରାବସ୍ଥା, ତ ରାଇଟ୍ ଆନ୍ସର୍ ତୁମର ରହିବ 14ରୁ 12, 14, 15, ମଧ୍ୟ କୈଶୋରାବସ୍ଥା ହେଲା। ତ ନେକ୍ସଟ ଦେଖ, ଶେଷ କୈଶୋରାବସ୍ଥାର ସମୟ ସୀମା କେତେ? ଶେଷ କୈଶୋରାବସ୍ଥା ପଚାରିଛି, ତ ତୁମର ରାଇଟ୍ ଆନ୍ସର୍ ରହିବ 16ରୁ 19। ହେଲା, ଆଉ ତ କାହିଁକିନା ଅପସନ୍ ଦେଖ, ଅପସନ୍ ସବୁବେଳେ ଦେଖିବ। ଅପସନ୍ରେ ତୁମର ଆଉ କ'ଣ ଅଛି? 15ରୁ 17, 15ରୁ 17ଟା ହେବ ନାହିଁ, ଏଇଟା 15ଟା ମିଡ଼ିଲ୍ ପାଖାପାଖି ମଧ୍ୟ ଆସିଯାଉଛି। 16ରୁ 19 ଏଇଟା ଆମେ ଠିକ୍ ମାରିଲେ। 15ରୁ 20, 20ଟା ତ ନୁହେଁ। ସେମିତି 15ରୁ 19, 15ରୁ 19 ମାରିଲା ମାନେ 15ଟା ଆସିଯାଉଛି। ତ ସେଥିପାଇଁ 16ରୁ ଆମେ 19 ବୋଲି ନେବା। ତ ଅପସନ୍କୁ ସବୁବେଳେ ଦେଖିବ, କେଉଁ ଜାଗାରେ ଗୋଟେ ପୁରା ବହିରେ ପୁରା ସ୍ପେସିଫିକ୍ ବୟସ ସୀମା ଦେଇନଥିବ, ସମସ୍ତଙ୍କ ଅନୁସାରେ ଟିକେ ଟିକେ ଏପଟ ସେପଟ ହେବ, ସବୁ ସାଇକୋଲୋଜିଷ୍ଟଙ୍କ ଅନୁସାରେ। ଯେମିତିକି ଜଣେ କହିବ 14, ଜଣେ କହିବ 15, ଜଣେ କହିବ 12, ଏମିତିକା ସବୁ ହୁଏ, ଟିକେ ଟିକେ ଏପଟ ସେପଟ ରୁହେ। ତ ତୁମେ ସବୁବେଳେ ଅପସନ୍କୁ ଫୋକସ୍ କରିବ ଯେ କେଉଁ ଶବ୍ଦରୁ ଆଡୋଲସେନ୍ସ ଶବ୍ଦଟିର ଉତ୍ପତ୍ତି ହୋଇଛି? ଆଡୋଲସେଣ୍ଟ, ତ ଆଡୋଲସିୟର, ଆଡୋଲସେନ୍ସ, ଆଡୋଲସିରି, ଆଡୋଲସେଣ୍ଟ। ତ ଏଇ ଚାରିଟା ଭିତରୁ କେଉଁ ଶବ୍ଦରୁ ଆଡୋଲସେନ୍ସର ଉତ୍ପତ୍ତି ହୋଇଛି? ତ ରାଇଟ୍ ଆନ୍ସର୍ ତୁମର ରହିବ ଆଡୋଲସିୟର, ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ତ କାହା ମତରେ କୈଶୋରାବସ୍ଥା ହେଉଛି ଚାପ ଓ ପ୍ରବଣତାର ସମୟ, ମାନେ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ପିରିୟଡ଼ ବୋଲି କିଏ କହିଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ବାରମ୍ବାର କ୍ୱେଶ୍ଚନ୍ ଆସେ। ତ ରାଇଟ୍ ଆନ୍ସର୍ ତୁମର ହେବ ଷ୍ଟାନଲେ ହଲ୍। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ ନୁହେଁ? ଅନାଳ ଗ୍ରନ୍ଥି ମାନେ କ'ଣ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା। ତ କେଉଁଟା ଗୋଟେ ଅନ୍ତର୍ଗତ ନୁହେଁ? ତ first option adrenal, second pituitary, third ଲାଳ, ଫୋର୍ଥ ଥାଇରଏଡ଼। ତ ତୁମର ରାଇଟ୍ ଆନ୍ସର୍ ରହିବ ସି ଅପସନ୍, ଲାଳ। ଲାଳଟା ଗୋଟେ ମାନେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ। ଲାଳଟା ତ ବାହାର ଜିନିଷ, ଲାଳଟା ତ ପାଟିରୁ ବାହାରୁଛି, ତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କେମିତି ହେବ ସେଇଟା? ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, କେଉଁଟି ଅନାଳ ଗ୍ରନ୍ଥିର ଅନ୍ତର୍ଭୁକ୍ତ? ଫାର୍ଷ୍ଟ ଅପସନ୍ ତୈଳ ଗ୍ରନ୍ଥି, ସେକେଣ୍ଡ ଲାଳ ଗ୍ରନ୍ଥି, ଥାର୍ଡ଼ ଆଡ୍ରିନାଲ ଗ୍ରନ୍ଥି, ଫୋର୍ଥ ସ୍ୱେଦ ଗ୍ରନ୍ଥି। ତ ତୁମର ରାଇଟ୍ ଆନ୍ସର୍ ରହିବ ଆଡ୍ରିନାଲ ଗ୍ଲାଣ୍ଡ ବା ଆଡ୍ରିନାଲ ଗ୍ରନ୍ଥି। ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। ଯୁବକ୍ରାନ୍ତି ବା ପ୍ୟୁବର୍ଟିର ଅର୍ଥ କ'ଣ? ଯୁବ ଆନ୍ଦୋଳନ, ଯୁବ ବିପ୍ଳବ, ସମାଜ ବିରୋଧୀ ସ୍ୱଭାବ, ଏକ ବିଶେଷ ଅବସ୍ଥା। ତ ରାଇଟ୍ ଆନ୍ସର୍ ତୁମର ରହିବ ଏକ ବିଶେଷ ଅବସ୍ଥା। ପ୍ୟୁବର୍ଟି ଗୋଟେ ଅବସ୍ଥା ହେଲା। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ମନୁଷ୍ୟ ଜୀବନର କେଉଁ ଅବସ୍ଥାରେ ଦିବା ସ୍ୱପ୍ନ ଘଟିଥାଏ? ଡେ ଡ୍ରିମ୍ କେବେ ମଣିଷ ଦେଖିଥାଏ? ବୃଦ୍ଧାବସ୍ଥା, ପ୍ରୌଢ଼ାବସ୍ଥା, କୈଶୋରାବସ୍ଥା, ଶୈଶବାବସ୍ଥା। ତ ରାଇଟ୍ ଆନ୍ସର୍ ତୁମର ରହିବ କୈଶୋରାବସ୍ଥା। ଏଇଟା ସମସ୍ତେ ଜାଣିଥିବ। ରାଇଟ୍ ଆନ୍ସର୍ ତୁମର ରହିବ କୈଶୋରାବସ୍ଥା। କିଶୋର ବାଳକମାନଙ୍କର ଉଚ୍ଚତା କେତେ ବୃଦ୍ଧି ହୁଏ? ତ କୈଶୋରାବସ୍ଥାରେ ପିଲାମାନଙ୍କର ହାଇଟ୍ରେ କେତେ ମାନେ ବଢ଼ିଥାଏ, ହାଇଟ୍ କେତେ ବଢ଼ିଥାଏ? ତ 30 ସେଣ୍ଟିମିଟର, 36 ସେଣ୍ଟିମିଟର, 40 ସେଣ୍ଟିମିଟର, 27 ସେଣ୍ଟିମିଟର। ତ ରାଇଟ୍ ଆନ୍ସର୍ ତୁମର ରହିବ 36 centimetre. B option right answer ରହିବ। ସେମିତି କିଶୋରାବସ୍ଥାରେ କେତେ ରହିବ ଝିଅମାନଙ୍କର? ନା 24 ବର୍ଷ। ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। 31, 18, 20 ନୁହେଁ, 24 ବର୍ଷ ରାଇଟ୍ ଆନ୍ସର୍ ହେବ ଡି ଅପସନ୍। ତ କେଉଁ ଅବସ୍ଥାରେ ପୁଅଙ୍କ ସ୍ୱର କର୍କଶ ଓ ଝିଅଙ୍କ ସ୍ୱର ମଧୁର ହୁଏ? କୈଶୋରାବସ୍ଥା, ବାଲ୍ୟାବସ୍ଥା, ପ୍ରୌଢ଼ାବସ୍ଥା, ବୃଦ୍ଧ ଅବସ୍ଥା। ତ ରାଇଟ୍ ଆନ୍ସର୍ ହେବ ଫାର୍ଷ୍ଟ ଅପସନ୍, କୈଶୋରାବସ୍ଥା। କ'ଣ ପାଇଁ ପୁଅମାନଙ୍କର ସ୍ୱର ପରିବର୍ତ୍ତନ ହୁଏ? ତ ଫାର୍ଷ୍ଟ ଅପସନ୍ ସ୍ୱର ପେଟିକାର ବୃଦ୍ଧି, ସେକେଣ୍ଡ ଶ୍ୱାସନଳୀର ପରିବର୍ତ୍ତନ, ଥାର୍ଡ଼ ସ୍ୱର ପେଟିକାର ହ୍ରାସ, ଫୋର୍ଥ ଗ୍ରସନୀର ବୃଦ୍ଧି। ତ ରାଇଟ୍ ଆନ୍ସର୍ ତୁମର ରହିବ ଫାର୍ଷ୍ଟ ଅପସନ୍, ସ୍ୱର ପେଟିକାର ବୃଦ୍ଧି। କ'ଣ ପାଇଁ କୈଶୋରାବସ୍ଥାରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ? ହରମୋନର ପ୍ରଭାବ, ବଂଶାନୁଗୁଣ, ବୃଦ୍ଧି, ଖାଦ୍ୟ ଓ ପାନୀୟ ପ୍ରଭାବ। ତ ରାଇଟ୍ ଆନ୍ସର୍ ତୁମର ରହିବ ହରମୋନର ପ୍ରଭାବ। କୈଶୋରାବସ୍ଥାରେ ହରମୋନାଲ ଚେଞ୍ଜେସ୍ ହେଇଥାଏ। ଶିଶୁଟି ପେଟାଏ, ଗୁରୁଣ୍ଡେ, ଛିଡ଼ା ହୁଏ ଓ ପରେ ଚାଲେ, ଏହି ପ୍ରକାର ବିକାଶକୁ କ'ଣ କୁହାଯାଏ? କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ ବିକାଶ, ଉପରୁ ତଳକୁ ବିକାଶ, ସଞ୍ଚରଣ ବିକାଶ, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ତୁମର ରହିବ ସି ଅପସନ୍, ସଞ୍ଚରଣ ବିକାଶ। ତ କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ କ'ଣ କୁହାଯାଏ? ପ୍ରକ୍ସିମୋ ଡିଷ୍ଟାଲ ହେଲା, କେନ୍ଦ୍ରରୁ ଚତୁଃପାର୍ଶ୍ୱକୁ। ଉପରୁ ତଳକୁ କ'ଣ କୁହାଯାଏ? ସେଫାଲୋ କାଉଡାଲ। ମନେ ରଖିବ, ସେଇ ଦୁଇଟାକୁ ନିହାତି ଭାବରେ ମନେ ରଖିବ। ତ ଏଇଟା ଆମର ରାଇଟ୍ ଆନ୍ସର୍ ହେବ ସଞ୍ଚରଣ। ପେଟାଏ, ଗୁରୁଣ୍ଡେ, ଛିଡ଼ା ହୁଏ, ଏଇଟା କ'ଣ ଉପରୁ ତଳକୁ ହୁଏ ନା ମଝିରୁ ଚାରିଆଡ଼କୁ ହୁଏ? ତ ସେମିତି ଏଇଟା ହୁଏ ନାହିଁ। ତ ସେଫାଲୋ କାଉଡାଲ, ପ୍ରକ୍ସିମୋ ଡିଷ୍ଟାଲ ହେବ ନାହିଁ, ସଞ୍ଚରଣ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ପ୍ରାଚୀନ ଭାରତରେ ମନୁଷ୍ୟର ଜୀବନ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? 3 ଭାଗରେ, 5 ଭାଗରେ, 2 ଭାଗରେ, 4 ଭାଗରେ। ତ ରାଇଟ୍ ଆନ୍ସର୍ ତୁମର ରହିବ ଡି ଅପସନ୍, 4 ଭାଗରେ ହେଲା। ନେକ୍ସଟ ଦେଖ, କାହା ମତରେ ଶୈଶବାବସ୍ଥାକୁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଧରାଯାଏ? ଜନ୍ସ, ଭଗବତ ଗୀତା, ହଲକ, କ୍ରୋ ଆଣ୍ଡ କ୍ରୋ। ତ ତୁମର ରାଇଟ୍ ଆନ୍ସର୍ ରହିବ ଏ ଅପସନ୍, ଜନ୍ସ। ଜନ୍ସଙ୍କ ମତରେ ଶୈଶବାବସ୍ଥାକୁ ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଧରାଯାଏ। ଡକ୍ଟର ଜନ୍ସଙ୍କ ମତରେ ମନୁଷ୍ୟ ଜୀବନ କେତେ ଭାଗରେ ବିଭକ୍ତ? 5 ଭାଗରେ, 6 ଭାଗରେ, 4 ଭାଗରେ, 3 ଭାଗରେ। ତ ରାଇଟ୍ ଆନ୍ସର୍ ରହିବ 4 ଭାଗରେ। କେଉଁ ଅବସ୍ଥାକୁ ବୟସନ୍ଧି କୁହାଯାଏ? ଯୁବାବସ୍ଥା, ଆଦ୍ୟ ଯୌବନାବସ୍ଥା, ଶୈଶବାବସ୍ଥା, ପ୍ରୌଢ଼ାବସ୍ଥା। ତ ରାଇଟ୍ ଆନ୍ସର୍ ତୁମର ରହିବ ଆଦ୍ୟ ଯୌବନାବସ୍ଥା। ବୟସନ୍ଧି ବୋଲି କୁହାଯାଏ। ନା ସିଏ ଆଡୋଲେସେଣ୍ଟକୁ ଯାଇଥାଏ ନା ପୁରା ଚାଇଲ୍ଡହୁଡ଼ରେ ଥାଏ। ତ ଆଦ୍ୟ ଯୌବନାବସ୍ଥା ରାଇଟ୍ ଆନ୍ସର୍ ରହିବ। ନିମ୍ନ ମଧ୍ୟରୁ କେଉଁ ଗୁଡ଼ିକ ଆଦ୍ୟ ଯୌବନାବସ୍ଥାରେ ଛାତ୍ରଛାତ୍ରୀମାନଙ୍କ ବିକାଶ ଦୃଷ୍ଟିରୁ ମୌଳିକ ଆବଶ୍ୟକତା ଗୁଡ଼ିକର ପରିପୂରଣ ଆବଶ୍ୟକତା? ତ ଆଦ୍ୟ ଯୌବନାବସ୍ଥାରେ କ'ଣ କ'ଣ ପିଲାଙ୍କର ଆବଶ୍ୟକତା ରହିଥାଏ? ଶାରୀରିକ ଯୌନଗତ ଆବଶ୍ୟକତା, ସେକେଣ୍ଡ ଆବେଗିକ ସ୍ୱାଧୀନତା ଲାଭ, ଥାର୍ଡ଼ ଅର୍ଥନୈତିକ ସ୍ୱାଧୀନତା ଲାଭ, ଫୋର୍ଥ ଉପରୋକ୍ତ ସମସ୍ତ। ତ ତୁମର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଶାରୀରିକ ଯୌନଗତ ଆବଶ୍ୟକତା ମଧ୍ୟ ପିଲାର ଥାଏ, ଆବେଗିକ ସେ ମାନେ ସ୍ୱାଧୀନତା ଚାହାନ୍ତି, ଫ୍ରିଡ଼ମ୍ ଚାହାନ୍ତି, ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ସେମାନେ ଚାହିଁଥାନ୍ତି। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ନିମ୍ନଗୁଡ଼ିକ ମଧ୍ୟରୁ କେଉଁଟି କୈଶୋରାବସ୍ଥାର ସମସ୍ୟା ଅଟେ?
କେଉଁଟା ଗୋଟେ ଆଡୋଲେସେଣ୍ଟ ପିରିୟଡ଼ର ପ୍ରୋବ୍ଲେମ୍? ଫାର୍ଷ୍ଟ ଅପସନ୍ ମିଛ କହିବା, ସେକେଣ୍ଡ ଠକିବା, ଥାର୍ଡ଼ ବିଷାଦ ଭାବ, ଫୋର୍ଥ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ତୁମର ରହିବ ଉପରୋକ୍ତ ସମସ୍ତ। ତ ସେତେବେଳେ ପିଲା ମିଛ ମଧ୍ୟ କହିଥାନ୍ତି, ଠକିଥାନ୍ତି ବାପା ମା, ସାଙ୍ଗସାଥି ସମସ୍ତଙ୍କୁ, ଆଉ ସବୁବେଳେ ଡିପ୍ରେସନରେ ମଧ୍ୟ ରହିଥାନ୍ତି। ତ ଡି ଅପସନ୍ ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ନିମ୍ନଲିଖିତ ସ୍ୱଭାବ ମଧ୍ୟରୁ କେଉଁଟି ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କଠାରେ ପ୍ରଯୁଜ୍ୟ ନୁହେଁ? ମାଧ୍ୟମିକ ଦେଇଛି ମାନେ ବୟସ ତୁମେ ଅଲରେଡ଼ି ଜାଣିଯିବ। ତ କେଉଁଟା ପ୍ରଯୁଜ୍ୟ ନୁହେଁ ବୋଲି ତୁମର ଦେଇଛି? କଳ୍ପନା ବିଳାସୀ, ସମବୟସ୍କଙ୍କ ଠାରୁ ଦୂରେଇ ରହିବା, ବ୍ୟକ୍ତିଗତ ନିଷ୍ପତ୍ତି ଉପରେ ଗୁରୁତ୍ୱ, ସ୍ୱାଧୀନତା ପ୍ରିୟ। ତ କେଉଁଟା ନୁହେଁ? ତ ବି ଅପସନ୍ ଆମର ରାଇଟ୍ ଆନ୍ସର୍ ହେବ, ଦୂରେଇ ରହିବା। ସମବୟସ୍କ ଠାରୁ ସେତେବେଳେ ପିଲାମାନେ ଦୂରେଇକି ରୁହନ୍ତିନି, ଭଲ ଭାବରେ ଆହୁରି ମିଶନ୍ତି। ତ ବି ଅପସନ୍ ରାଇଟ୍ ଆନ୍ସର୍ ରହିବ। କିଶୋରମାନଙ୍କର ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ କେଉଁ ପ୍ରକାର ବିକାଶ ଅଟେ? ଆବେଗିକ, ସାମାଜିକ, ମାନସିକ, ଶାରୀରିକ। ତ ରାଇଟ୍ ଆନ୍ସର୍ ତୁମର ରହିବ ଆବେଗିକ। ଏ ଅପସନ୍ ରାଇଟ୍ ଆନ୍ସର୍ ରହିବ। କେଉଁ ଅବସ୍ଥାରେ ଭାବପ୍ରବଣ ମନୋଭାବ ପ୍ରକାଶ ପାଏ? ଭାବପ୍ରବଣ ମନୋଭାବ କେଉଁ ଅବସ୍ଥାରେ ପ୍ରକାଶ ପାଏ? ପ୍ରୌଢ଼, କୈଶୋର, ବାଲ୍ୟ, ଯୌବନ। ତ ରାଇଟ୍ ଆନ୍ସର୍ ତୁମର ରହିବ ବି ଅପସନ୍, କୈଶୋର। କୈଶୋର ରାଇଟ୍ ଆନ୍ସର୍ ରହିବ। ନେକ୍ସଟ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀଙ୍କ ସାମାଜିକ ବିକାଶ କ୍ଷେତ୍ରରେ ଗ୍ରହଣୀୟ? ନିନ୍ଦା, ଦଣ୍ଡ, ପ୍ରଶଂସା, ଗାଳି। ତ ରାଇଟ୍ ଆନ୍ସର୍ ତୁମର ରହିବ ସି ଅପସନ୍, ପ୍ରଶଂସା। ଆଉ ତିନିଟା ସାରା ଦେଖ ନେଗେଟିଭ୍ ଜିନିଷ ଦେଇଛି, ନିନ୍ଦା, ଦଣ୍ଡ, ଗାଳି ଗୁଡ଼ା ନେଗେଟିଭ୍ ଦେଇଛି। ତ ପ୍ରଶଂସାଟା ରାଇଟ୍ ଆନ୍ସର୍ ରହିବ। ପ୍ରଶଂସା କଲେ ପିଲା ଆଉ ଟିକେ ମାନେ ତାଙ୍କୁ ଏନକରେଜ୍ କଲା ଭଳିଆ ତାଙ୍କୁ ଫିଲ୍ ହୁଏ, ସେମାନଙ୍କୁ ଆଉ ଟିକେ ଭଲ ଲାଗେ। ତ ସେଥିପାଇଁ ଯଦି ଆମେ କିଛି ଜିନିଷରେ ପ୍ରଶଂସା କରୁଛୁ, ସେ ଜିନିଷକୁ ସେମାନେ ବାରମ୍ବାର ଆଉ ଥରେ କରିବେ। ତ ସି ଅପସନ୍ ଆମର ରାଇଟ୍ ଆନ୍ସର୍ ରହିବ। ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି କିଶୋର କିଶୋରୀମାନଙ୍କଠାରେ ପରିଦୃଷ୍ଟ ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? ତ କେଉଁ ଗୁଣଟା ଦେଖାଯାଏ ନାହିଁ? ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛି, ସେଥିରେ କେଉଁ ଗୁଣଟା ଦେଖାଯାଏ ନାହିଁ କିଶୋର କିଶୋରୀମାନଙ୍କ ପାଖରେ? ତ ରାଇଟ୍ ଆନ୍ସର୍ ତୁମକୁ ମୁଁ କହିଦେଉଛି, ଆଉ ଗୁଡ଼ା ତୁମେ ପଢ଼ି ନେବ। ଅନ୍ଧବିଶ୍ୱାସ, ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ। ତ ସି ଅପସନ୍ଟା ଆମର ରାଇଟ୍ ଆନ୍ସର୍ ରହିବ, ଏଇଟା ଦେଖାଯାଏ ନାହିଁ। ହେଲା। ତ କେଉଁ, ହଁ, ଏଇଠି ଗୋଟେ କଥା କହି ରଖିବି, ତୁମେମାନେ ମେ ବି ଲଗେଇଦେବ ଡି ଅପସନ୍ଟା ରାଇଟ୍ ଆନ୍ସର୍, ଅନ୍ୟ ଧର୍ମ ପ୍ରତି ଅନୁରକ୍ତି। ତ ଏଇଟା ହୁଏ ନାହିଁ ବୋଲି ତୁମେ ଭାବିଦେବ, ନିଜ ଧର୍ମକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଏଇଟା ହେବନି, କାହିଁକିନା ଏଇଟା କିଶୋର କିଶୋରୀ କଥା ଦେଇଛି ନା। ତ ସେତେବେଳେ ସେମାନେ ସବୁବେଳେ ଆର୍ଗୁମେଣ୍ଟ କରନ୍ତି, ସେ ଧର୍ମକୁ ଆମେ କାହିଁକି ବିଶ୍ୱାସ କରିବା ନାହିଁ, ସେ ଧର୍ମରେ କ'ଣ ଏମିତି ଅଛି, ଆମେ କାହିଁକି ମାନିବା ନାହିଁ, ସମସ୍ତେ ସେପାରେଟ୍ ସେପାରେଟ୍ କାହିଁକି ଆମେ ପୂଜା କରୁଛୁ। ତ ଏଗୁଡ଼ାକ ସେମାନେ ଆର୍ଗୁମେଣ୍ଟ କରିଥାନ୍ତି। ତ ସେମାନେ ସେଇ ଅବସ୍ଥାରେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଯେଉଁଟା ଭଲ ଲାଗୁଛି, ତାଙ୍କୁ ଯେଉଁ ଜିନିଷଟାକ ମାନେ ଇମ୍ପ୍ରେସ୍ କରିପାରୁଛି, ସେମାନେ ସେ ଜିନିଷ କରନ୍ତି। ତ ଅନ୍ୟ ଧର୍ମ ପ୍ରତି ମଧ୍ୟ ତାଙ୍କର ଅନୁରକ୍ତି ରହିଥାଏ। ହେଲା। ତ ରାଇଟ୍ ଆନ୍ସର୍ ହେବ ଅନ୍ଧବିଶ୍ୱାସ, ଧାର୍ମିକ ମତାନ୍ଧତା ପ୍ରତି ଗୁରୁତ୍ୱ। ଏଥିରେ ସେମାନେ ଏତେ ବିଶ୍ୱାସ କରିନଥାନ୍ତି। ଅନ୍ଧବିଶ୍ୱାସ ଯେଉଁମାନେ କରନ୍ତି, ତାଙ୍କ ଏଗେନଷ୍ଟରେ ସେମାନେ ଯାଇଥାନ୍ତି। ତ ସି ଅପସନ୍ ରାଇଟ୍ ଆନ୍ସର୍ ରହିବ। କେଉଁ ମନୋବିଜ୍ଞାନୀ କହନ୍ତି ଯେ କିଶୋର କିଶୋରୀମାନଙ୍କର ଆବଶ୍ୟକତା ଗୁଡ଼ିକ ମନୋଶାରୀରିକ? ରୁଷୋ, ହଡସନ୍, ପ୍ଲାଟୋ, ମୁରେ। ତ ତୁମର ରାଇଟ୍ ଆନ୍ସର୍ ରହିବ ଡି ଅପସନ୍, ମୁରେ। ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ କେଉଁ ଶିକ୍ଷାର ଆବଶ୍ୟକତା ରହିଛି? ଜୀବନ କୌଶଳ ଶିକ୍ଷା, ସେକେଣ୍ଡ କୌଶଳ ଶିକ୍ଷା, ଥାର୍ଡ଼ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା, ଫୋର୍ଥ ଯୁଦ୍ଧ ବିଦ୍ୟା ଶିକ୍ଷା। ତ ତୁମର ଦେଇଛି ଉପଯୁକ୍ତ ନିଷ୍ପତ୍ତି ନେବା ପାଇଁ, ତ ରାଇଟ୍ ଆନ୍ସର୍ ତୁମର ରହିବ ଫାର୍ଷ୍ଟ ଅପସନ୍, ଜୀବନ କୌଶଳ ଶିକ୍ଷା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୈଶୋରାବସ୍ଥାରେ ମନୁଷ୍ୟର ଆବଶ୍ୟକତା ନଥାଏ, ଆବଶ୍ୟକରେ ଆସିନଥାଏ, ମାନେ କେଉଁଟା ତା'ର ୟୁଜଫୁଲ୍ ହେଇନଥାଏ କୈଶୋରାବସ୍ଥାରେ? ତ ଜୀବନ କୌଶଳ ଶିକ୍ଷା, ଦୁଃସାହସିକ କାର୍ଯ୍ୟରେ ଅଂଶଗ୍ରହଣ, ପରିବାରର ନିଷ୍ପତ୍ତିକୁ ମାନିନେବା, କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ତୁମର ରହିବ ପରିବାରର ନିଷ୍ପତ୍ତିକୁ ମାନିନେବା। ତ ଆଜି ଆମେ ଏତିକି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଆହୁରି ଅନେକ ଗୁଡ଼ିଏ ରହିଛି, ତୁମେ ଦେଖିପାରୁଥିବ। ତ ନେକ୍ସଟ ମୁଁ ସବୁଗୁଡ଼ାକ ଡିସ୍କସନ୍ କରିଦେବି। ତ ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖିବ, ପ୍ରତ୍ୟେକଟି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.